କୋବି ପତ୍ର ଭଜା, ଯୋଉଟା କି ବହୁତ ୟମି ଲାଗେ। ମୁଁ ଆଗରୁ ପକେଇ ଦଉଥିଲି, ଆଗରୁ ମୁଁ ଡାଙ୍ଗ ପତ୍ର ସବୁ ପକେଇ ଦିଏ। ମମି କେବେ କେବେ ପତ୍ର ଭାଜନ୍ତି, କିନ୍ତୁ ଖାଲି ପତ୍ର ଭାଜନ୍ତି, ଡାଙ୍ଗ ଭାଜନ୍ତିନି। କିନ୍ତୁ ଏଇଠି ସମ୍ବଲପୁରିଆ ମାନେ କଣ କରନ୍ତି ନା, ଡାଙ୍ଗ ବି ଭାଜନ୍ତି, ଆଉ ସେଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ। ଥରେ ଟ୍ରାଏ କରିବେ। ଆଳୁ ପିଆଜ ଦେଇକି ଖାଲି ଭଜା ହବାର ଅଛି, ଆଉ ଟିକେ ଫାଳଟେ ଟମାଟୋ ପକେଇବାର ଅଛି। କୋଉଟା କୋନ ହେଇଛି?
ଏଇଟା।
ଏଇଟା ତମେ କଣ ଖୋଲୁଛ? ତିଥି ଆସିଛି, ଖେଲୁଛ? ଦେଖି, ଏଟା ରଖିଦିଅ, ମାମାର ପେପର ରଖିଦିଅ। ତିଥି ଆସିଛି, ତମେ ଖେଳୁଛ? ଗଲ ଟିକେ ହାଲୋ କରିଦବ ଦି ଜଣ ଯାକ।
ଦେଖନ୍ତୁ, ଏଇଠି ଦି ଜଣ ସାଙ୍ଗ ଆଜି ଏକାଠି ହେଇଯାଇଛନ୍ତି। ଆସ ଏଠିକି ଦି ଜଣ ଯାକ। ଦି ଜଣ ଯାକ ଆଜି କଣ ଖାଇଲ?
ମ୍ୟାଗି। ମ୍ୟାଗି।
ମ୍ୟାଗି ଖାଇକି ଦି ଜଣ ଯାକ ପୁରା ପ୍ଲେଟ ସଫା କରିଦେଇଛନ୍ତି।
ହଁ।
ପୁରା ସଫା କରିଦେଇଛ ନା?
ହଁ।
କଣ କଣ ଖାଇଲ? କଣ କଣ ଛାଡିଲ କୁହ?
ମାକନ, ମାକନ।
ମାକନ ଖାଇଲ?
ହଁ, ମାକନ।
ଆଉ ଛାଡିଲ କଣ କଣ କୁହ? କଣ କଣ ଛାଡିଲ?
ସଜିବା ଛାଡ଼ିଗଲି।
ସବଜି ଗୁଡା ସବୁ ଛାଡିଦେଲ?
ସଜିବା ଡାଲି।
ସବଜିବା ଛାଡିଦେଲ। ଦେଖ ଦେଖ ଦେଖ, ଦି ଜଣ ଯାକ ଦୁଷ୍ଟ ହଉଛନ୍ତି, ବହୁତ ଦୁଷ୍ଟ ହଉଛନ୍ତି। ସେମାନେ ଆସିଲେ ଦି ଜଣ ଯାକ ଟିକେ ଡ୍ୟାନ୍ସ କରିଦିଅ ତ। ଆଉ ସେମାନେ ଲାଜ କରୁଛନ୍ତି ଡ୍ୟାନ୍ସ କରିବାକୁ, ସେଥିଲାଗି ଦି ଜଣ ଯାକ ଆସି ଏକାଠି ଖେଳୁଛନ୍ତି। ସକାଳୁ ତୁ କଣ ଖାଇଛୁ?
ସକାଳେ ଖାଇଛି ପାଣି ବିସ୍କୁଟ।
ଏଇଟା ପାନି ବିସ୍କୁଟ ଖାଇକି ଆସିଛି ସିଏ। ଆଉ ତୁ କଣ ଖାଇଲୁ?
ମାକନ।
ଇଏ ମାକନ ଖାଇ ଦଉଛି। ମାକନ ମାନେ ମ୍ୟାଗି।
ମାକନ ମାନେ ମ୍ୟାଗି।
ମ୍ୟାଗି ଖାଇ ଦଉଛି, ଆଉ ତାପରେ ତାକୁ କହୁଛି ମାକନ ମୁଁ ଖାଇଲି ବୋଲି। ଆଉ ଇଏ ପାନି ବିସ୍କୁଟ ଖାଇଦେଇକି ଆସିକି ତାଙ୍କ ଘରୁ ଆସିଛି, ପୁଣି ଆମ ଘରେ ବି ମାଖନ ଖାଇଲ ନା? ଦି ଜଣ ଯାକ ମାଖନ ଖାଇକି ଖେଳୁଛନ୍ତି ଆଉ ଦୁଷ୍ଟ ହଉଛନ୍ତି। ଆଜି ତାଙ୍କର ସ୍କୁଲ ଛୁଟି ଅଛି, ସଣ୍ଡେ ଅଛି, ଏଥିଲାଗି ଫଣ୍ଡେ।
Sunday.
ଫଣ୍ଡେ।
Sunday.
Okay, bye bye.
Okay, bye bye.
Friends, ଯେମିତିକି ଆମେ କହୁଥିଲୁ, ଯେମିତିକି ସେ କହୁଥିଲା ଯେ ଶାଗର ଏଇଟା କ'ଣ ତ?
କୋବି ପତ୍ର ଭଜା। ଶାଗର ଏଇଟା କଣ ତ?
କୋବି ପତ୍ର ଭଜା। କୋବି ପତ୍ର ଭଜାଟା ବନେଇ ଦେଲାଣି। ଆପଣ ଯଦି କୋବି ପତ୍ର ଭଜା ଖାଇବାକୁ ଚାହାନ୍ତି, ତାହେଲେ ଏଇଭଳି ବନେଇବେ। ଶାଗ ଏଥିରେ ପଡ଼ିବ, କୋବି ପତ୍ରର ଶାଗ ପଡ଼ିବ ତା
କୋବି ପତ୍ର ତ ପତ୍ର, ପୁଣି କୋବି ପତ୍ରର ଶାଗ କଣ?
କୋବି ପତ୍ର ପଡ଼ିବ। କୋବି ପତ୍ର ପକେଇ ସାରିଲା ପରେ ଆମେ ଯୋଉଟା ଫିଙ୍ଗି ଦଉଛୁ, ସେଇଟା ରୋଷେଇ କରୁଛି। ଆଉ ଏଥିରେ ଆଳୁ ପକେଇଛି। ଆଳୁ ପକେଇ ଦେଇକି ଟିକେ ନାକୁ, ବେଶୀ ନାହିଁ, ତେଲରେ ଟିକେ ଭାଜି ଦଉଛି। ତେଲରେ ଭାଜି ଦେଲା ପରେ ସେଇଟା ବହୁତ ଟେଷ୍ଟି ଲାଗେ।
ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି।
ଖାଇବାକୁ।
ଡାଲି ଶୀତ ଦିନ ଗରମ ଗରମ ଡାଲି ଆଉ ଭଜା ଭାତ ଖାଇଦେବେ ଖାଲି।
ଯଦି ଏବେ ତ ଶୀତ ଦିନରେ ବହୁତ ସାରା ଫୁଲକୋବି, ବନ୍ଧାକୋବି ମିଳୁଛି, ତାର ଯଦି ପତ୍ର
ବନ୍ଧାକୋବି ପତ୍ର ବି ଆପଣ ବନ୍ଧାକୋବି ପତ୍ର ବି ସେମିତି ଉପର ଲେୟାର ଟା ପକେଇ ଦିଅନ୍ତି ନା, ସେମିତି କରିକି ବି କରିପାରିବେ। ବାକି ସେଟା ଟିକେ ଟାଣ ଥାଏ ତ ଟିକେ ପାଣି ଦେବାକୁ ପଡିବ। ଯଦି ରେସିପି ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ସେୟାର କରିଦେବି ଗୋଟେ ଥର ଭିଡିଓରେ।
ତ ବହୁତ ବଢିଆ ଲାଗେ। ତ ଆପଣମାନେ ବି ବନାନ୍ତୁ, ଜିନିଷଟାକୁ ଖାଆନ୍ତୁ, ବହୁତ ବଢିଆ ଲାଗିବ।
ବାଟିକ ପାଇକି। ହ୍ୟାଲୋ, ବିଏସଏସ୍ ବନେଇଛନ୍ତି ଚା, ବହୁତ ଟେଷ୍ଟି ହେଇଛି। ବେଳେ ବେଳେ ଆମେ ଏମିତି ଟିକେ ଚା ପିଇ ଦଉଛୁ, ରେଗୁଲାର ପିଉନୁ। ହେଲେ ବୁନୁ କୁଆଡେ ଯିବ? Matching matching. କୁନୁ, ଇଆଡ଼େ ଆସ, ମାମା ପାଖକୁ ପଳେଇ ଆସ। ମାମା ହାତ ଧର।